ସରି ସରି ଆସୁଛି କଟକର ଐତିହାସିକ ବାଲିଯାତ୍ରା। ଜମୁଛି ଭିଡ଼। ଆଜି ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଗହଳି। ବାଲିଯାତ୍ରାରେ ଭଳିକି ଭଳି ଷ୍ଟଲ୍ ଖୋଲିଛି। ଲୋକମାନେ ପରିବାର ଓ ସାଙ୍ଗସାଥୀଙ୍କ ସହ ମେଳାର ବେଶ୍ ମଜା ଲୁଟୁଛନ୍ତି। ଦୋକାନରେ ବେଶ୍ ଜମୁଛି କିଣାବିକା। ମହାନଦୀରେ ବୋଟିଂର ମଜା ନେଉଛନ୍ତି ସଭିଏଁ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଭିଡ଼ ଜମୁଛି। ଏଥର ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦୃଷ୍ଟିରେ ରଖି ଦିନେ ସମୟ ବଢ଼ାଇଥିଲେ ସରକାର। ଆଜି ଅଷ୍ଟମ ତଥା ଅନ୍ତିମ ସନ୍ଧ୍ୟା ରହିଛି ବେଶ୍ ମନୋରମ।
ସ୍ପେଶାଲି ରାମଦୋଳି ପାଇଁ ଆଉ ସେଇ ଯୋଉ ନୂଆ ହେଇଛି ଅଣ୍ଡର ୱାଟର ଯୋଉ ଟନେଲ ହେଇଛି, ସେଟା ଦେଖିବାକୁ ବି ଆସିଛୁ। ସେମିତି ଏନ୍ଜୟ କରୁଛୁ ଆଉ।
ସବୁ ସପ୍ ଦେଖିଛୁ, ଏଇଠି ଯାଉଛୁ, ରାମଦୋଳି ଖେଳିବୁ ଆଉ ଥରେ। ଆଉ ବହୁତ ସାରା ଅଛି ଗେମ୍ସ ସବୁ, ଯିବୁ ସେପଟେ, ଖାଇଛୁ ବହୁତ କିଛି।
ବାଲିଯାତ୍ରା ବୁଲିବାକୁ ଆସି ଭିଡ଼ ଭିତରେ ଅନେକ ପରିବାର ଓ ସମ୍ପର୍କୀୟଙ୍କଠାରୁ ଅଲଗା ହୋଇଯାଉଛନ୍ତି, ଯେଉଁମାନଙ୍କୁ ମେଳା ପଡ଼ିଆରେ ଖୋଜି ବାହାର କରିବା ପରିବାର ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଏଥିପାଇଁ ସହାୟତାର ହାତ ବଢ଼ାଉଛି ପୋଲିସ। ଭିଡ଼ ଭିତରେ ହଜିଯାଉଥିବା 600ରୁ ଅଧିକ ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ନିକଟକୁ ଫେରିଛନ୍ତି। ସେ ଭିତରେ 200ରୁ ଅଧିକ ଛୋଟ ପିଲା ଅଛନ୍ତି। ପୋଲିସ ପକ୍ଷରୁ ବାଲିଯାତ୍ରା ଉପର ଓ ତଳ ପଡ଼ିଆରେ 22ଟି ସହାୟତା କେନ୍ଦ୍ର ଖୋଲାଯାଇଛି। ହଜିଯାଇଥିବା ଲୋକଙ୍କ ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଆଉ ଭିଡ଼ରେ ହଜିଥିବା ଲୋକଙ୍କୁ ଫେରି ପାଇବା ପରେ ଭାବାବେଗ ପରିବେଶ ସୃଷ୍ଟି ହେଉଛି।
ବହୁତ ଖାଇଛୁ, ବହୁତ ବୁଲିଛୁ। ବହୁତ ବଡ଼ ମେଳା ଲାଗିଛି, ଏସିଆର ଲାର୍ଜେଷ୍ଟ ମେଳା ତ ପୋଲିସ ପ୍ରୋଟେକ୍ସନ ବି ବହୁତ ଭଲ ରହିଛି, ବହୁତ ଭଲ ଲାଗୁଛି।
ପୋଲିସ ବାବୁମାନଙ୍କର ଏଇ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଗୋଟେ ଟୋକନଟେ ଦେଉଛନ୍ତି ଏବଂ ସେଥିରେ ବାପା ଯେକୌଣସି ପ୍ୟାରେଣ୍ଟଙ୍କର ନମ୍ବର ଦେଉଛନ୍ତି।
ଆଉ ୟା ଦ୍ୱାରା ଆପଣ ଏଠି ହଉ, ଯେକୌଣସି ଜାଗାରେ ବି ଆପଣ ଏ ନମ୍ବରଟା ପାଇଯିବେ, ଦେଇଦେଲେ ଲୋକମାନେ ଫୋନ୍ କରିକି ବି ଦେଇପାରିବେ ତାଙ୍କ ପିଲାମାନଙ୍କୁ।
କଟକର ଐତିହାସିକ ବାଲିଯାତ୍ରା ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା। ବାଲିଯାତ୍ରା ପାଇଁ କଟକରେ ଘରେ ଘରେ କୁଣିଆ ଅତିଥିଙ୍କ ଭିଡ଼। ସେହିପରି ମେଳା ପାଇଁ ବିଭିନ୍ନ ସ୍ଥାନରୁ ଦୋକାନୀ ଆସି ପସରା ମେଲାଇଛନ୍ତି। ଆଜି ବାଲିଯାତ୍ରା ସରିବ, ଏବେ ଅପେକ୍ଷା ଆର ବରଷକୁ। Bureau report, Kalinga TV.